ବହିରେ ଓଡିଶାକୁ ଦେଶ ଲେଖିବା ନେଇ ଗଣମାଧ୍ୟମରେ ଟଣାଓଟରା। ବିଜେପିକୁ ବଦନାମ କରିବାକୁ ଯାଇ ଲୋକେ ଭୁଲି ଯାଉଛନ୍ତି ସୀମା। ଓଡ଼ିଆ ସାହିତ୍ୟ ଜଗତର ମହାନ ଲେଖକଙ୍କୁ କଲେ ଘୋର ଅପମାନ। ଅଳ୍ପ ଜ୍ଞାନ ଥାଇ ସୋସିଆଲ ମିଡିଆରେ ଗପିବା କେତେ ଯୁକ୍ତିଯୁକ୍ତ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓ କଥା, ଯେଉଁଥିରେ ଜଣେ ମହାନ ଓଡ଼ିଆ ଲେଖକଙ୍କୁ ବଦନାମ କରିବାକୁ ବି ପଛାଇ ନାହାନ୍ତି ଲୋକେ। ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି କିଛି ନ ଜାଣି ସୋସିଆଲ ମିଡିଆରେ ଏପଟ ସେପଟ କଥା କହିବା କେତେ ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଆଲୋଚନା। ତେବେ ଚତୁର୍ଥ ଶ୍ରେଣୀ ବହିରେ ଏକ କବିତାର ଶୀର୍ଷକ ରହିଛି ଓଡ଼ିଶା ମୋର ଦେଶ, ଯାହାକୁ ଲେଖିଛନ୍ତି ମହାନ ଲେଖକ ରାମକୃଷ୍ଣ ନନ୍ଦ, ଯାହାକୁ ନେଇ ଏବେ ଜୋର ଧରିଛି ବାଦ ବିବାଦ କି ଓଡ଼ିଶା ଏକ ରାଜ୍ୟକୁ କିଏ ଦେଶ ବୋଲି କେମିତି ବା ଲେଖିବ? ଏବଂ ଏଭଳି କିଛି ଅଳ୍ପ ଜ୍ଞାନ ରଖିଥିବା ବ୍ୟକ୍ତିଙ୍କୁ ଉଚିତ ଜବାବ ବି ଦେଇଛନ୍ତି କିଛି ଶିକ୍ଷାବିତ୍। ସେ ଜନତାଙ୍କୁ ଜଣାଇଛନ୍ତି ରାମକୃଷ୍ଣ ନନ୍ଦ କିଏ ଏବଂ ଓଡ଼ିଆ ସାହିତ୍ୟ ଜଗତ ପ୍ରତି କ'ଣ ରହିଛି ତାଙ୍କ ଅବଦାନ। ଆମେ ପିଲାଦିନୁ ପଢ଼ିଥିବା ଆହେ ଦୟାମୟ ବିଶ୍ୱ ବିହାରୀର ରଚୟିତା ହେଉଛନ୍ତି ରାମକୃଷ୍ଣ ନନ୍ଦ, ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ କରିଥିଲେ ଏବଂ ଓଡ଼ିଶାକୁ ଏକତ୍ରୀକରଣ କରିବାରେ ତାଙ୍କର ରହିଥିଲା ଅତୁଳନୀୟ ଅବଦାନ। ଏବଂ ଓଡ଼ିଶା ମୋର ଦେଶ କବିତାର ଲେଖକ ଏଠାରେ ଓଡ଼ିଶାକୁ ଦେଶ, ଯାହାକି ସ୍ଥାନକୁ ମଧ୍ୟ ବୁଝାଏ, ତାହାକୁ ଉପସ୍ଥାପନ କରିଛନ୍ତି। କିନ୍ତୁ ଆମେ ଯଦି ଐତିହାସିକ ପୃଷ୍ଠଭୂମିରେ ଦେଖିବାକୁ ଯିବା, ତେବେ ଏହି କବିତା 1930 ମସିହାରୁ 1937 ମସିହା ଭିତରେ ଲେଖାଯାଇଥିବାର ସୂଚନା ରହିଛି ଏବଂ ଯେଉଁ ସମୟରେ କି ଓଡ଼ିଶା ଛିନ୍ନ ଭିନ୍ନ ହୋଇ ଅନ୍ୟ ଜାଗାରେ ଥିଲା ଏବଂ ଶାସନ କରୁଥିଲେ ଇଂରେଜ। ସେବେ ଓଡ଼ିଶା ଏକ ରାଜ୍ୟ ନୁହେଁ, ବରଂ ପ୍ରେସିଡେନ୍ସି ଶାସନ ଚାଲୁଥିଲା, ଯାହାକି ପ୍ରଧାନମନ୍ତ୍ରୀ ଏହାକୁ ଶାସନ କରୁଥିଲେ। ତେଣୁ ସେହି ପ୍ରେସିଡେନ୍ସି ଉଦ୍ଦେଶ୍ୟରେ ସେ ଓଡ଼ିଶାକୁ ରାଜ୍ୟ ନୁହେଁ ବରଂ ଦେଶ ବୋଲି ସମ୍ବୋଧନ କରିଛନ୍ତି, ଯାହା ହେଉଛି ପ୍ରକୃତ ସତ୍ୟ। କିନ୍ତୁ କିଛି ଅପାଠୁଆ ତଥା ଅଧା ପାଠୁଆମାନେ ବିଜେପି ସରକାର ଏବଂ ଏବେ ପାଠ୍ୟପୁସ୍ତକରେ ଥିବା ତ୍ରୁଟିକୁ ଏହା ସହିତ ଯୋଡ଼ି ମହାନ ଲେଖକଙ୍କୁ ଅପମାନ କରିବାକୁ ପଛାଉନାହାନ୍ତି। ଏହି ବିବାଦ ପରେ ଏବେ ବୁଦ୍ଧିଜୀବୀମାନେ ମତ ପୋଷଣ କରିଛନ୍ତି କି ସମ୍ପୂର୍ଣ୍ଣ ସତ୍ୟ ଏବଂ ତଥ୍ୟ ଜାଣିବା ପରେ ହିଁ ସୋସିଆଲ ମିଡିଆରେ ମୁହଁ ଖୋଲିବା ଉଚିତ।